ଆଉ ଶ୍ରୀମୟ ମିଶ୍ରଙ୍କ କଥା ଆମେ ଯଦି କହିବା, ସେ କରିଥିଲେ କ'ଣ? ଆପଣ ଏମିତି ଫେସବୁକ୍ରେ ପୋଷ୍ଟିଂ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ଆପଣ ଏଇଟା ନବୀନବାବୁଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ତାହା ଯଦି ସତ୍ୟ ଆପଣଙ୍କୁ ଉତ୍ତର ଦିଅନ୍ତୁ, ଏଭଳି କଥା ଆପଣ କାହିଁକି ଲେଖୁଛନ୍ତି? ପଚରାଯାଇ ପାରିଥାନ୍ତା, ପଚରା ଯାଇନଥିଲା। ମନ୍ମଥ ରାଉତରାୟ ସିଏ ପୁଣି କହୁଛନ୍ତି ଯେ ଆମ ପାଖରେ ଏମିତି ଭିଡ଼ିଓ କ୍ଲିପିଂ ଅଛି, ଶଙ୍ଖ ଭବନ ଭିତରେ ସୁଟିଂ କରାହେଇଛି। ତା ମାନେ ହେଉଛି ଏବେ ମଧ୍ୟ ଶଙ୍ଖ ଭବନ ଭିତରେ କିଛି ଜାଗାରେ ହିଡେନ୍ କ୍ୟାମେରା ଅଛି ଏବଂ ସେଠି ଯାହା ଯାହା ସବୁ କଳାକାରନାମା ହେଉଛି ତାକୁ ମଧ୍ୟ ସବୁ ରେକର୍ଡ଼ିଂ କରାହେଇଯାଇଛି। ତା ମାନେ ହେଉଛି ସେଠି କଳାକାରନାମା ଚାଲିଥିଲା, ରେକର୍ଡ଼ିଂ ବି ହେଉଥିଲା ଏବଂ ସେ ରେକର୍ଡ଼ିଂକୁ ଦେଖେଇକିରି ଲୋକମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏକ ପ୍ରୟାସ ହେଉଥିଲା, ବ୍ଲାକମେଲ୍ କରାଯାଉଥିଲା। ନବୀନ ବାବୁଙ୍କୁ ଯାହା ଶିଖେଇ ଦିଆହେବ ସେ ସେୟା କହିବେ। ତେବେ 15 ମାସ ହେଲାଣି, ଇଲେକ୍ସନ୍ ସରିବାର 15 ମାସ ହେଇଗଲାଣି, ସିଏ ପ୍ରାୟ 13 ମାସ 14 ମାସ ଯାଏଁ କାହିଁକି ନୀରବ ଥିଲେ, ଏବେ କାହିଁକି ମୁହଁ ଖୋଲିଲେ? ୟା ଭିତରେ ଅନେକ କିଛି ଘଟଣା ଘଟିଥାଇପାରେ। ମୁଁ ତ ଭାବୁଛି ଶ୍ରୀମୟୀ ମିଶ୍ର ପ୍ରତିକ୍ରିୟା ଦେଇକରି କିଛି ହିଁ ଭୁଲ କରିନାହାନ୍ତି। ଯେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ, ଚାହେଁ ନାହିଁ ଯେ ବିଜେଡ଼ି ଦଳ ଭାଙ୍ଗିଯାଉ। କାରଣ ବିଜେଡ଼ି ଦଳ ଭାଙ୍ଗିଗଲେ ତାଙ୍କର କିଛି ସଭ୍ୟ ହୁଏତ କଂଗ୍ରେସକୁ ପଳାଇଯିବେ। ପାଣ୍ଡିଆନ ଚାହୁଁଛନ୍ତି ସିଏ କିମ୍ବା ତାଙ୍କ ଧର୍ମପତ୍ନୀ ହିଁ ନବୀନଙ୍କ ଉତ୍ତରାଧିକାରୀ ହେଇକରି ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ହେବେ। ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳ ଯେମିତି ଅଛି ସେମିତି ଥାଉ, ପାଣ୍ଡିଆନକୁ ବିରୋଧ କରୁଥାନ୍ତୁ, ନବୀନ ବାବୁ ସ୍ୱାସ୍ଥ୍ୟଗତ କାରଣରୁ ଭୁବନେଶ୍ୱର ନ ଆସିକିରି ଦିଲ୍ଲୀରେ ରହୁଥାନ୍ତୁ, ସିଏ ଗୋଟେ ଭଙ୍ଗା ଦଦରା ଘର ଭିତରେ ବିଜୁ ଜନତା ଦଳ ବଞ୍ଚିକି ରହିଥାଉ। ବିଜୁ ଜନତା ଦଳରେ ଯାହା ଯାହା ଘଟଣା ଘଟୁଛି ସେଥିରେ କେହି ସନ୍ତୁଷ୍ଟ ନୁହନ୍ତି।
ଏବେ ରାଜ୍ୟରେ ସବୁଠୁ ଚର୍ଚ୍ଚାର ବିଷୟ ହେଉଛି ଶ୍ରୀମୟୀ ମିଶ୍ରକୁ ନେଇକି। କାରଣ ଆପଣ ଜାଣିଥିବେ ଏଇ ଶ୍ରୀମୟୀ ମିଶ୍ର ଯିଏକି ବିଜେଡ଼ିର ନେତ୍ରୀ ଥିଲେ, ଏଥିପାଇଁ କୁହାଯାଉଛି ଯେହେତୁ ସେ ବିଜେଡ଼ିରୁ ବିତାଡ଼ିତ କରାଯାଇଛି, ତେଣୁକରି ସେ ପୂର୍ବରୁ ଯାହା ଥିଲେ, ଖାସ କରିକି ସେ ମାନୁଥିଲେ କି ନବୀନ ପଟ୍ଟନାୟକ ହେଉଛନ୍ତି ତାଙ୍କ ବାପା ଏବଂ ତାଙ୍କର ଗଡ଼ଫାଦର ବି କହୁଥିଲେ। କିନ୍ତୁ ଯେତେବେଳେ ଭୁବନେଶ୍ୱର ନିର୍ବାଚନ ହେଇଥିଲା, ଯେତେବେଳେ ଆମର ସାଂସଦ ନିର୍ବାଚନ ହେଇଥିଲା, ସେ ଆଶାୟୀ ଥିଲେ କି ହଁ ମୁଁ ଭୁବନେଶ୍ୱରରୁ ସାଂସଦ ହେବି ବୋଲି। ସେଥିପାଇଁ ତାଙ୍କୁ ଅଶୋକ ପଣ୍ଡା ଯିଏକି ପୂର୍ବତନ ବିଧାୟକ ତଥା ମନ୍ତ୍ରୀ ଯିଏ ଥିଲେ, ସେ ତାଙ୍କୁ ଧରିକି ବିଭିନ୍ନ ଯେଉଁ କାର୍ଯ୍ୟକ୍ରମ କରୁଥିଲେ। କିନ୍ତୁ ଯେତେବେଳେ ସେ ଟିକେଟ୍ ନ ପାଇଲେ ସେତେବେଳେ ସେ ଟିକେ ଅଭିମାନ କରିଥିଲେ, ତାପରେ ସେ ଦଳକୁ ଆସିନଥିଲେ, ଯାହାକୁ ନେଇ ସେ ବିଭିନ୍ନ ପ୍ରକାର ତେର୍ଛା ବାଣ ବିଜେଡ଼ିକୁ ଦେଇଛନ୍ତି। କେତେବେଳେ ଦଳର ମୁଖିଆକୁ ଧୃତରାଷ୍ଟ୍ର କହିଛନ୍ତି ଏବଂ କେତେବେଳେ ଆଉ ଜଣେ ପରାମର୍ଶଦାତା ତାଙ୍କୁ ମଧ୍ୟ ଦୁର୍ଯ୍ୟୋଧନ କହିବାକୁ ପଛେଇ ନାହାନ୍ତି, ଯାହାକୁ ନେଇକି ତୁମ୍ବି ତୋଫାନ ଉଠେଇଥିଲା ଏ ବିଜେଡ଼ି ଦଳରେ, ଯାହାର ପରିଣତି ହେଲା କ'ଣ ନା ଏବେ ତାଙ୍କୁ ବହିଷ୍କାର କରିଦେଇଛି ଦଳ। ଏ ବିଷୟରେ ଆମେ ଅଧିକା ଆଲୋଚନା କରିବା। ଆମ ସାଙ୍ଗରେ ଅଛନ୍ତି ବରିଷ୍ଠ ସାମ୍ବାଦିକ ଜନକୀଶ ବଡ଼ପଣ୍ଡା ସାର୍। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। ସାର୍, ଏପରି ଜାଣୁଥିବେ ରାଜନୀତି ଏବେ ଉଠୁଛି ପଡ଼ୁଛି, ଖାସ କରି ଶ୍ରୀମୟୀ ମିଶ୍ରକୁ ନେଇକି। ଯଦି ବା ସେ ରାଜନୀତି ସହିତ ସମ୍ପୃକ୍ତ ଥିଲେ, କୁହାଯାଉଛି 2006 ମସିହାରୁ ସେ ରାଜନୀତି ସହିତ ସମ୍ପର୍କ ଥିଲେ, ବେଶୀ ତାଙ୍କର ପ୍ରାୟୋରିଟି ଆସିଥିଲା, ଚିହ୍ନା ଆସିଥିଲେ ବିଜେପୁର ନିର୍ବାଚନ ନେଇକି। କିନ୍ତୁ ଏବେ ଯେଉଁ ତାଙ୍କର ଏଇ ଯେଉଁ ପଦକ୍ଷେପ ନେଲେ କି ମଝିରେ ମଝିରେ ତେରଛା ବାଣ ମାରିବା, ତାପରେ ଏପଟେ ଚୁପ୍ ରହିବା, ୟାକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ଶ୍ରୀମୟୀ ମିଶ୍ର ତାଙ୍କ ଛାତ୍ର ଜୀବନରୁ ଛାତ୍ର ରାଜନୀତିରେ ଥିଲେ, ପରବର୍ତ୍ତୀ କାଳରେ ଅଭିନୟ ଜଗତକୁ ଆସିଥିଲେ। ଦେଖିବା ପାଇଁ ଖୁବ୍ ସୁନ୍ଦର ଏବଂ ବିଶେଷ କରିକିରି ଓଡ଼ିଶାର ପଶ୍ଚିମ ଅଞ୍ଚଳରୁ ସେ ପ୍ରତିନିଧିତ୍ୱ କରନ୍ତି। ଆପଣ ଜାଣିଛନ୍ତି ଗୋଟେ ନାରୀର, ସୁନ୍ଦରୀ ନାରୀର ଆବେଦନ କେବେ ହେଲେ ବ୍ୟର୍ଥ ହୁଏନି। ଏ କଥାଟିକୁ ସବୁବେଳେ ଆପଣଙ୍କର ବିଭୂତି ପଟ୍ଟନାୟକଙ୍କର ଉପନ୍ୟାସର ଏଇଟା ଗୋଟେ ବାକ୍ୟ ମୁଁ ଆପଣଙ୍କୁ ଉଦ୍ଧୃତ କଲି। ବାସ୍ତବରେ ସେ ଯେହେତୁ ଜଣେ ସୌନ୍ଦର୍ଯ୍ୟମୟୀ ଏବଂ ତାଙ୍କର କଥା କହିବାର ଯେଉଁ ଶୈଳୀ, ତାଙ୍କର ଯେଉଁ ଚିନ୍ତା କରିବାର ଶକ୍ତି, ତାକୁ ଉପଯୋଗ କରିବା ପାଇଁକି ବିଜୁ ଜନତା ଦଳ ତାଙ୍କ ଦଳରେ ତାଙ୍କୁ ଆଣିଥିଲା। ଏବଂ ସେ ବିଜୁ ଜନତା ଦଳରେ ଯୋଗଦାନ କଲା ପରେ ଆପଣ କହିଲା ଭଳି ବିଜେପୁର ନିର୍ବାଚନ ମଣ୍ଡଳୀରେ ତାଙ୍କର ପ୍ରଭାବଟାକୁ ଲୋକମାନେ ଦେଖିପାରିଥିଲେ। କିନ୍ତୁ ତାର ଅର୍ଥ ନୁହଁ ଯେ ସିଏ ହିଁ ବିଜେପି ମାନେ ବିଜେଡ଼ି ପାଇଁକି ସିଏ ସେଠି ଏକମାତ୍ର କାମ କରୁଥିଲେ। ଆପଣ ଜାଣିଛନ୍ତି ସେଠି ଯେତେବେଳେ ଉପନିର୍ବାଚନ ହେଲା ସେତେବେଳେ ଗୋଟେ ଅନୁକମ୍ପାର ଗୋଟେ ବାତାବରଣ ଥିଲା ଏବଂ ସେ ସ୍ୱାଭାବିକ ଭାବରେ ଆଶା କରାଯାଉଥିଲା ବରିହାଙ୍କର ଝିଅ ସେଠୁ ବିଜୟିନୀ ହେବେ ଏବଂ ହେଇଥିଲେ। ବଡ଼ କଥା ସେଠି ନଥିଲା, ବଡ଼ କଥା ଥିଲା ବିଜୁ ଜନତା ଦଳ ଯେତେବେଳେ 2024 ମସିହା ନିର୍ବାଚନକୁ ସାମ୍ନା କରିବାକୁ ଯାଉଥିଲା, ସେତେବେଳେ ସେମାନଙ୍କ ପାଖରେ ଯେଉଁ ଚଳଚ୍ଚିତ୍ର ତାରକାମାନେ ପ୍ରାୟତଃ ଆଉ ନଥିଲେ। ଯେଉଁମାନେ ବି ଥିଲେ ସେମାନେ ଦଳରୁ ହୁଏତ ପଳେଇ ଯାଇଥିଲେ ଛାଡ଼ି ଦେଇକରି, କିମ୍ବା ତାଙ୍କର ଚେହେରା ଏତେ ଦୃଶ୍ୟମାନ ହେଉନଥିଲା। ଗୋଟେ ତାରକା ଖଚିତ ରାଜନୈତିକ ଦଳ ଏବଂ ନିର୍ବାଚନ ପ୍ରଚାର ପାଇଁକି ସେମାନେ ଅନେକ ସମୟରେ ଏଇଭଳି ଚଳଚ୍ଚିତ୍ର ଯେଉଁମାନେ ସମସ୍ତେ ବା ସିରିଏଲ୍ ଯେଉଁମାନେ ଅଭିନୟ କରିଥିଲେ, ଲୋକମାନଙ୍କ ପାଖରେ ତାଙ୍କର ପ୍ରଭାବ ଅଛି, ସେମାନଙ୍କୁ ନେଇଥିଲେ ଏବଂ ତାଙ୍କ ଭିତରେ ସବୁଠୁ ଆଗରେ ଥିଲେ ଶ୍ରୀମୟୀ ମିଶ୍ର। ଶ୍ରୀମୟୀ ମିଶ୍ରଙ୍କୁ ପରବର୍ତ୍ତୀ କାଳରେ ଚିନ୍ତା କରାଗଲା ଅପରାଜିତା ଷଡ଼ଙ୍ଗୀକୁ ପରାଜିତ କରିବା ପାଇଁକି ହୁଏତ ଶ୍ରୀମୟୀ ହିଁ ଏକମାତ୍ର ପ୍ରାର୍ଥୀ ହୋଇପାରିବେ ଏବଂ ତାଙ୍କୁ ସେଥିପାଇଁ ଉପଯୋଗ କରାହେଇଥିଲା।
ବାସ୍ତବରେ ମୁଁ ତ କହିବି ଯେ ହଁ, ବିଜୁ ଜନତା ଦଳ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ତାଙ୍କୁ ସମ୍ମାନିତ କରିଛି, ତାଙ୍କ ଉପରେ ଭରସା ରଖିଛି। ଓଡ଼ିଶା ପର୍ଯ୍ୟଟନ ନିଗମ ଯେଉଁଟା ଅଛି, ସେ ତାକୁ ଚେୟାରପର୍ସନ୍ ବା ଅଧ୍ୟକ୍ଷ ତାକୁ କରାଯାଇଥିଲା। ବିଭିନ୍ନ ସମୟରେ ତାଙ୍କୁ ବିଭିନ୍ନ କ୍ଷେତ୍ରରେ ଉପଯୋଗ କରାଯାଇଥିଲା। ଉପଯୋଗ କରିକିରି ତାଙ୍କୁ ସମ୍ମାନିତ କରିବା ସଙ୍ଗେ ସଙ୍ଗେ ବିଜୁ ଜନତା ଦଳ ନିଜର ଦଳୀୟ ପ୍ରଭାବ ମଧ୍ୟ ରଖିବା ପାଇଁ ଚେଷ୍ଟା କରିଥିଲା। ବାସ୍ତବରେ ଏଇଟା ଗୋଟେ ଦି ଆଡ଼ୁ ଆପଣ କଥା କହିପାରିବେ। ଏଥିରେ ଶ୍ରୀମୟୀ ମିଶ୍ର ଯେତିକି ଲାଭବାନ ହେଇଥିଲେ, ସେତିକି ପରିମାଣରେ ମଧ୍ୟ ବିଜୁ ଜନତା ଦଳ ମଧ୍ୟ ଲାଭାନ୍ୱିତ ହେଇଥିଲା। ତେଣୁକରି ଯେତେବେଳେ ଆଜିର ଘଟଣାରେ ଆପଣ ଦେଖୁଥିବେ, ଯେତେବେଳେ ତାଙ୍କୁ କୁହାଗଲା ଯେ ସିଏ ଦଳରୁ ବହୁତ ସୁବିଧା ପାଇଛନ୍ତି, ଦଳ ପ୍ରତି ବେଇମାନି କଲେ ବା ଏଭଳି କହିବାର ନଥିଲା, ସେତେବେଳେ ତାଙ୍କୁ କୁହାଯାଉଛି ଦଳ ତାଙ୍କୁ ବହୁତ କଥା ଦେଇଛି, ତେଣୁ ସିଏ ପାଟି ଚୁପ୍ କରି ବସିବାର ଥିଲା। ଏକଥା କହିଲା ବେଳେ ଅନେକ ସମୟରେ ସିଏ ତ ପ୍ରତିବାଦ କରୁଛନ୍ତି ସେ କଥାଟା। ଆମେ ସମସ୍ତେ ଦେଖିଥାଇ ଯେ ବିଭିନ୍ନ ଭିଡ଼ିଓ ମଧ୍ୟ ବଜାରରେ ବୁଲୁଛି, ଆପଣଙ୍କର ସୋସିଆଲ ମିଡ଼ିଆରେ ମଧ୍ୟ ପ୍ରଚାରିତ ହେଉଛି। ଯେତେବେଳେ ସେ ବିଭିନ୍ନ ସମୟରେ ନବୀନବାବୁଙ୍କୁ ତାଙ୍କ ଧର୍ମପିତା ଯେଉଁ ଆପଣ କହୁଥିଲେ ଗଡ଼ଫାଦର ତାଙ୍କୁ କହୁଥିଲେ, ତାଙ୍କ ବାପା ଭଳି ତାଙ୍କୁ ସମ୍ମାନ ଦେଖାଉଥିଲେ ଏବଂ ତାଙ୍କ ଉପରେ ତାଙ୍କ ଅଗାଧ ବିଶ୍ୱାସ ଥିଲା। ଏମିତିକି ସେ ତତ୍କାଳୀନ 5T ସଚିବ, ଯାହାଙ୍କୁ ଏବେ ଭିଲିଆନ ବୋଲିକିରି ସମଗ୍ର ବିଜୁ ଜନତା ଦଳର ଭିଲିଆନ ବୋଲିକିରି କୁହାଯାଉଛି, ତାଙ୍କ ପ୍ରଶଂସାରେ ମଧ୍ୟ ସେ ଶତମୁଖ ଥିଲେ। ଏଗୁଡ଼ିକ ସବୁ ଗୋଟେ ଦଳୀୟ ଶୃଙ୍ଖଳା ଭିତରେ ଥିବା ପ୍ରତ୍ୟେକ ଦଳର କର୍ମୀମାନେ କରିବା କଥା ଏବଂ ସିଏ ମଧ୍ୟ କରିଥିଲେ। ଏବଂ ଯେତେବେଳେ ସେମାନଙ୍କର ଯେଉଁ ରଣନୀତି ପ୍ରସ୍ତୁତ କରାଗଲା, ସେ ରଣନୀତିଟା 2024 ନିର୍ବାଚନର ପ୍ରାୟ 3-4 ମାସ ଯାଏଁ ଠିକ୍ଠାକ୍ ଥିଲା ବୋଲି କୁହାଯାଇପାରେ। ଯଦିଓ ନବୀନ ବାବୁ ଯାଉନଥିଲେ ସଭା ସମିତିକୁ, ପାଣ୍ଡିଆନ ହିଁ ଯାଉଥିଲେ ଏବଂ ମଞ୍ଚ ଉପରେ ସେ ଏକୁଟିଆ ଠିଆ ହେଇକରି ଭାଷଣ ଦେଉଥିଲେ ଏବଂ ଦଳର ଯେଉଁମାନେ ସବୁ ବରିଷ୍ଠତମ ନେତାମାନେ ସବୁ ଥିଲେ, ଏମିତିକି 4 ଥର, 3 ଥର, 5 ବିଧାୟକମାନେ ମଧ୍ୟ ନୀରବରେ ସେସବୁ ସହ୍ୟ କରୁଥିଲେ। ତା ପୂର୍ବରୁ ତ ଆପଣ ଜାଣିଛନ୍ତି, ସେମାନେ ଟ୍ରାଫିକ୍ ପୋଲିସ କାମ କରୁଥିଲେ, ମଞ୍ଚ ବାନ୍ଧୁଥିଲେ, ଚୌକି ପକାଉଥିଲେ ଇତ୍ୟାଦି ଅଭିଯୋଗ ହୁଏ। ଯେତେବେଳେ ସବୁ ବଡ଼ର ଦଳର ଯେତେବେଳେ ବଡ଼ ବଡ଼ ନେତାମାନେ, ବିଜୁ ଜନତା ଦଳର ନେତାମାନେ ଯେତେବେଳେ ଏଗୁଡ଼ିକ ସମସ୍ତଙ୍କର ଭଲ ଲାଗୁ ବା ନ ଲାଗୁ, ତାକୁ ସେମାନେ ତାକୁ ସହ୍ୟ କରିବାକୁ ବାଧ୍ୟ ହେଉଥିଲେ, ଶ୍ରୀମୟ ମିଶ୍ର ତ ସହ୍ୟ କରିବାକୁ ହିଁ ବାଧ୍ୟ। ତେଣୁ ସେ ଦୃଷ୍ଟିରୁ ସେ ହୁଏତ ନୀରବରେ ସବୁ କଥା ସହୁଥିଲେ ଏବଂ ତାଙ୍କର ଗୋଟେ ଆଶା ଥିଲା ଯେ ହୁଏତ ଭୁବନେଶ୍ୱର ସାଂସଦ କ୍ଷେତ୍ରରେ, ସଂସଦୀୟ କ୍ଷେତ୍ରରେ ସିଏ ଅପରାଜିତା ଷଡ଼ଙ୍ଗୀଙ୍କ ସହିତ ସିଏ ଅବତୀର୍ଣ୍ଣ ହେବେ ପ୍ରତିଯୋଗିତାରେ ଏବଂ ସେଥିରେ ବିଜୁ ଜନତା ଦଳର ଟିକେଟରେ ସିଏ ଟିକେଟ ପାଇଲେ ସେଇଠୁ ସେ ନିର୍ବାଚିତ ହେଇଯିବେ। ସେଥିପାଇଁ ସେ ବହୁତ ପରିଶ୍ରମ କରିଛନ୍ତି। ବିଭିନ୍ନ ପ୍ରକାର ସାହି ବସ୍ତି, ଯେମିତି କହୁଥିଲେ ଅଶୋକ ପଣ୍ଡାଙ୍କ ସହିତ ସେ ବୁଲିଛନ୍ତି। ଦଳର ଯେଉଁମାନେ ସବୁ ତିନୋଟି ଯାକ ବିଧାୟକ, ଯେଉଁମାନେ ସମସ୍ତେ ସମ୍ଭାବନା ଥିଲା ବା ପୂର୍ବତନ ବିଧାୟକ, ସେମାନଙ୍କ ସହିତ ଯାଇକରି ବିଭିନ୍ନ ଜାଗାରେ ରାତିରେ ମିଟିଂ ବି କରିଛନ୍ତି। ଏଇ ଯେଉଁ ପ୍ରକାରର ସବୁ କାର୍ଯ୍ୟକ୍ରମ ସେ ହାତକୁ ନେଲେ, ଏଥିରୁ ଜଣାପଡ଼ୁଥିଲା ଯେ ଆମେ ସମସ୍ତେ ଜାଣିଥିଲେ ସେତେବେଳେ ଯେ ଶ୍ରୀମୟ ମିଶ୍ର ବୋଧହୁଏ ବିଜୁ ଜନତା ଦଳର ପ୍ରାର୍ଥିନୀ ହେଉଛନ୍ତି। ଏ କିଛି କମ୍ କଥା ନଥିଲା। ଭୁବନେଶ୍ୱରଟା ହେଉଛି ଗୋଟେ ସମ୍ମାନଜନକ ଆସନ। ଏଇ ସମ୍ମାନଜନକ ଆସନରୁ ତାଙ୍କୁ ପ୍ରାର୍ଥିନୀ କରିକିରି ବିଜୁ ଜନତା ଦଳଙ୍କୁ ଆହୁରି ସମ୍ମାନ ଦେଉଛି, ଏଭଳି ଏକ ଯେତେବେଳେ ସମ୍ଭାବନା ଦେଖାଦେଇଥିଲା, ହଠାତ୍ ଖବର ମିଳିଲା ଯେ ସୁର ରାଉତରାୟଙ୍କର ପୁଅ ସିଏ ଏୟାର ଇଣ୍ଡିଆର ଚାକିରି ଛାଡ଼ି, ପାଇଲଟରୁ ଛାଡ଼ି ସିଏ ଆ ଭିତରେ ନବୀନଙ୍କ ସାଙ୍ଗେ ଦେଖା କରି ସାରିଛନ୍ତି, ପାଣ୍ଡିଆନଙ୍କ ଆଶୀର୍ବାଦ ପାଇସାରିଛନ୍ତି ଏବଂ ସିଏ ସମ୍ଭବତଃ ଭୁବନେଶ୍ୱରରୁ ପ୍ରାର୍ଥୀ ହେଉଛନ୍ତି ଏବଂ ବିଜୁ ଜନତା ଦଳରୁ। ଯେତେବେଳେ କି ତାଙ୍କ ବାପା ଥିଲେ କଂଗ୍ରେସରେ, ତାଙ୍କର ଜଣେ ବଡ଼ ଭାଇ ମଧ୍ୟ ନିମାପଡ଼ାରୁ କଂଗ୍ରେସରୁ ଠିଆ ହେଉଥିଲେ। ତେଣୁ ସ୍ୱାଭାବିକ ଭାବରେ କଂଗ୍ରେସ ଭାବିଥିଲା ଯେ ତାଙ୍କର ପ୍ରାର୍ଥୀ ହେବେ, କିନ୍ତୁ ସିଏ ବିଜୁ ଜନତା ଦଳରେ ସେ ପ୍ରାର୍ଥୀ ହେଇଥିଲେ। ହଁ, ଏକଥା ବ୍ୟକ୍ତିଗତ କଥା ଥାଇପାରେ, କିନ୍ତୁ ଯେତେବେଳେ ସିଏ ପ୍ରାର୍ଥୀ ହିସାବରେ ତାଙ୍କୁ ଗ୍ରହଣ କରିଦିଆଗଲା ଏବଂ ଶ୍ରୀମୟ ମିଶ୍ର ତାଙ୍କର ନିଷ୍ପ୍ରଭ ହେବାକୁ ଆରମ୍ଭ କଲେ, ସେଇଟା ଗୋଟେ ନିହାତି ଅସମ୍ମାନଜନକ ଏବଂ ଗୋଟେ ଲଜ୍ଜାଜନକ ପରିସ୍ଥିତି ସୃଷ୍ଟି କରିଥିଲା ଶ୍ରୀମୟୀ ମିଶ୍ରଙ୍କ ପାଇଁ। ଅନେକ ସମୟରେ ଇଚ୍ଛା ନଥିଲେ ମଧ୍ୟ ବିଷପାନ କଲା ଭଳି, ସବୁ ଦୁଃଖଟାକୁ ପିଇଦେଲା ଭଳି ଜଣେ ମହିଳା ପକ୍ଷରେ ଗୋଟେ ସମ୍ଭବପର, ପୁରୁଷ ହୋଇଥିଲେ ତ ପ୍ରତିବାଦ କେବେଠୁ କରିସାରିଥାନ୍ତା। ଶ୍ରୀମୟୀ ମିଶ୍ର ଜଣେ ଓଡ଼ିଆ ନାରୀ, ଗୋଟେ ଘରର ମହିଳା ହିସାବରେ ସିଏ ଅନେକ କଥାକି ସମ୍ଭାଳିଗଲେ। ହୁଏତ ସେ ଜାଣିଥିବେ ଯେ ତାଙ୍କର ଅଜଣାତରେ କିଛି ଘଟଣା ସଂଘ ଭବନରେ କିମ୍ବା ନବୀନ ନିବାସରେ ଘଟୁଛି, ଯେଉଁଗୁଡ଼ାକ ଭିଡ଼ିଓ ରେକର୍ଡ଼ିଂ ବି ହେଉଛି। ସେ ଜାଣିନଥିଲେ, ଏବେ କ୍ରମଶଃ ଜଣାପଡ଼ୁଛି। ଏଇ ଯେଉଁ ପ୍ରକାରର ଘଟଣା ଘଟିଲା ପରେ ଏବଂ ତାଙ୍କ କାନରେ ଯେ କଥା ପଡ଼ିନଥିବ ତା ନୁହେଁ। ତାପରେ ଆପଣ ଜାଣିଛନ୍ତି ଗୋଟେ ଇତିହାସ, 2024 ମସିହାରେ 21ଟି ଯାକ ସଂସଦୀୟ କ୍ଷେତ୍ରରୁ ସବୁ ଜାଗାରେ ବିଜୁ ଜନତା ଦଳର ପରାଜୟ ହେଲା। ତା ପୂର୍ବରୁ ଆପଣ ମନେ ଥିବ, ଗୋଟେ ସେମାନେ ଗଠବନ୍ଧନ କରିବା ପାଇଁ ପ୍ରୟାସ କରିଥିଲେ ବିଜୁ ଜନତା ଦଳ। ସିଏ କହୁଥିଲେ ଆସେମ୍ବଲି ସିଟ୍ ଆମେ ଅଧିକ ନେବୁ, ପାର୍ଲାମେଣ୍ଟ ସିଟ୍ ଆମେ ତୁମକୁ ଦେଇଦେବୁ ବିଜେପି ସହିତ। ଏଭଳି ଏକ କଥାବାର୍ତ୍ତା ଚାଲିଥିଲା, ସେଟା ଦାନା ଧରି ନଥିଲା। ଯଦି ଏଇ କଥାଟା ସତ ହେଇଥାଏ, ଆପଣ ଚିନ୍ତା କରନ୍ତୁ, ସଂସଦୀୟ କ୍ଷେତ୍ର ପାଇଁ ବିଜୁ ଜନତା ଦଳର ଯେଉଁମାନେ ପ୍ରାର୍ଥୀ ବା ପ୍ରାର୍ଥିନୀ ଥିଲେ, ତାଙ୍କୁ କେତେ ମାତ୍ରାରେ ଦୁଃଖ ଆସିଥିବ, ମାନେ ସେମାନଙ୍କୁ ହରେଇ ଦେବା ପାଇଁ ଗୋଟେ ଚକ୍ରାନ୍ତ ଚାଲିଥିଲା ବୋଲିକିରି ଗୋଟେ ଭାବନ୍ତୁ। ଏଇ ଯେଉଁ ଦୁଃଖକୁ ମଧ୍ୟ ସମସ୍ତେ ସମ୍ଭାଳିଥିଲେ, କିନ୍ତୁ ଯାହା ହଉ ଗଠବନ୍ଧନ ହେଇନଥିଲା। ବିଜୁ ଜନତା ଦଳ ତା'ର ପ୍ରାର୍ଥୀମାନଙ୍କୁ ଦେଇଥିଲା ଏବଂ ସେମାନେ ମଧ୍ୟ ସଂସଦୀୟ କ୍ଷେତ୍ରରେ ନିର୍ବାଚନ ଲଢ଼ିଥିଲେ। ଏଭଳିକି ଆପଣ ମନେ ଥିବ, ବବି ଦାସ, ଯାହାଙ୍କୁ ଆମେ କହୁଛେ ପ୍ରଣବ ପ୍ରକାଶ ଦାସ, ସିଏ ମଧ୍ୟ ନିର୍ବାଚନ ଲଢ଼ିଲେ। କେଉଁଠୁ? ଆପଣ ଯାଇକି ସମ୍ବଲପୁରରୁ। ତାଙ୍କର ବିଧାନସଭା କ୍ଷେତ୍ରରେ ସିଏ ଆଉ ଠିଆ ହେଲେ ନାହିଁ, ସିଏ ସଂସଦୀୟ କ୍ଷେତ୍ରରୁ ଠିଆ ହେଲେ। ତାଙ୍କୁ ହରେଇ ଦେବା ପାଇଁ ସେଠିକି ପଠା ହେଇଥିଲା କିମ୍ବା ତାଙ୍କୁ ନିର୍ବାଚିତ କରିକିରି ଆପଣଙ୍କ ଧର୍ମେନ୍ଦ୍ର ପ୍ରଧାନଙ୍କୁ ପରାସ୍ତ କରିବା ପାଇଁ ମାନସିକତା ଥିଲା, ସେଇଟା ବି ଆହୁରି ଆଗକୁ ମଧ୍ୟ ଜଣାପଡ଼ିବ, ଏପର୍ଯ୍ୟନ୍ତ ସ୍ପଷ୍ଟ ହେଇନାହିଁ। ଯେଉଁଦିନ ପ୍ରଣବ ପ୍ରକାଶ ଦାସ ହୁଏତ ମୁହଁ ଖୋଲିବେ, ସେଦିନ ଆମେ ସମସ୍ତେ ଆଲୋଚନା ପୁଣି ଆଉଥରେ କରିବା। କିନ୍ତୁ ଗୋଟିଏ କଥା ସତ୍ୟ, ବିଜୁ ଜନତା ଦଳର ସମସ୍ତ ସଂସଦୀୟ ପ୍ରାର୍ଥୀମାନଙ୍କୁ ଗୋଟେ ହରାଇବା ପାଇଁ ଗୋଟେ ମାନସିକତା ଥିଲା, ଲିଖିତ ପ୍ରତିଶ୍ରୁତି ଭଳିଆ ଥିଲା, ଯେଉଁଟାକି ଦେଢ଼ ବର୍ଷ ପରେ ମୋହନ ମାଝୀ ସରକାରଙ୍କ ଠାରୁ ଆମେ ଯେତେବେଳେ କାର୍ଯ୍ୟକ୍ରମ ବିଭିନ୍ନ ଦେଖୁଛେ, ସେତେବେଳେ କାହିଁ ମନରେ ଧାରଣା ହେଉଛି ହୁଏତ ଯେଉଁଟାକି ଅଭିଯୋଗ ବି ଆସୁଛି ବିଭିନ୍ନ ସମୟରେ, କଂଗ୍ରେସ ଦଳରୁ ମଧ୍ୟ ଅଭିଯୋଗ ଆସୁଛି, ଏମିତି ବିଜୁ ଜନତା ଦଳର ମଧ୍ୟ ଅଭିଯୋଗ ଆସିବାକୁ ଆରମ୍ଭ କଲାଣି। କଂଗ୍ରେସ, ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଆଙ୍କ ଭିତରେ କିଛି ଗୋଟେ ଭିତିରିଆ ବୁଝାମଣାର ଏକ କାମ ହେଇଛି। ଏଇଛା କୁହନ୍ତୁ ତ, ଏଇ ଯେଉଁ ପ୍ରକାର ଯଦି ସତରେ ଏମିତି ବୁଝାମଣା ଥାଏ, ବୁଝାମଣାର ଏଇଥିପାଇଁ ଆମେ ସମସ୍ତେ ଭାବୁଛେ ଏଇଟା ହେଇଥିବ, କାହିଁକି ନା ଯେତେବେଳେ ପ୍ରଧାନମନ୍ତ୍ରୀ ନିଜେ କହିଥିଲେ ଯେ ନବୀନଙ୍କର ସ୍ୱାସ୍ଥ୍ୟାବସ୍ଥା ବିଷୟରେ ଆମେ ତଦନ୍ତ କରିବୁ, ଏବେ ଯେଉଁ ଆସେମ୍ବଲିରେ ଜଣେ ପ୍ରଶ୍ନ ଏ କଥା ଯେତେବେଳେ କଲେ, ସ୍ପିକର ସେଇଟାକୁ ପରିଷ୍କାର ଭାବରେ କହିଦେଲେ ବା ଆପଣଙ୍କର ସରକାରଙ୍କ ପକ୍ଷରୁ କୁହାଗଲା ଯେ ସେଭଳି ତଦନ୍ତ କରାଯିବ ନାହିଁ। ଆପଣ ମନେ ଥିବ, ଯେତେବେଳେ ପ୍ରଧାନମନ୍ତ୍ରୀ କହିଥିଲେ ଯେ ରତ୍ନଭଣ୍ଡାର ଚାବି ହଜିଯାଇଛି, ଆମେ ତାକୁ ଖୋଜିକି ତାପରେ ତଦନ୍ତ କରିବୁ ଏବଂ ଦୋଷୀକି ଦଣ୍ଡ ଦେବୁ, କିଛି ହେଲାଣି କି ଆଜି ଯାଏ? ହେଲା ନାହିଁ। ବିଭିନ୍ନ ଅଭିଯୋଗ ଆସୁଥିଲା, ହେଲିକପ୍ଟରରେ ବୁଲୁଥିଲେ, ଶହ ଶହ କୋଟି ଟଙ୍କା ବ୍ୟୟ କରାହେଇଛି ଅଯଥାଟାରେ। ଲୋକମାନଙ୍କ ଠାରୁ ଯେତେବେଳେ ରିପ୍ରେଜେଣ୍ଟେସନ୍ ବା ଅଭିଯୋଗ କଥାଟାକୁ ସଂଗ୍ରହ କରିବା ପାଇଁକି କୋଟି କୋଟି ଟଙ୍କା ରାଜସ୍ୱରୁ ଖର୍ଚ୍ଚ କରାଯାଇଛି, ତା ବିରୁଦ୍ଧରେ କିଛି କାର୍ଯ୍ୟାନୁଷ୍ଠାନ ନିଆଗଲାଣି କି? ନିଆଗଲା ନାହିଁ। ଏମିତି କୁଟେ ତାଙ୍କୁ ସସ୍ପେଣ୍ଡ କରାହେଇଥିଲା, ତାଙ୍କୁ ମଧ୍ୟ ଆପଣଙ୍କର ଅଲଗା କରି ରଖାଯାଇଥିଲା। ସେ ମିଛ, ଆଶିଷ ସିଂ ମଧ୍ୟ ମିଛ କଥା କହିଥିଲେ। ବିଭିନ୍ନ କ୍ଷେତ୍ରରେ ବିଭିନ୍ନ IAS, IPS officer ସେମାନେ ସମସ୍ତେ ଡେପୁଟେସନରେ, ସେଣ୍ଟ୍ରାଲ ଡେପୁଟେସନରେ ପଳେଇଗଲେ, କାହାର କିଛି ହେଲା ନାହିଁ। ପାଣ୍ଡିଆନ ମଧ୍ୟ ବର୍ତ୍ତମାନ ବେଳେବେଳେ ମୁଣ୍ଡ ଟୁଙ୍ଗାରୁଛନ୍ତି, ସିଏ ମଧ୍ୟ ରାଜନୀତିରେ ପ୍ରବେଶ କରିବା ପାଇଁ ସନ୍ଦେହ ହେଉଛି। ଯଦି ସିଏ ନ ଆସିବେ, ତାଙ୍କ ଧର୍ମପତ୍ନୀ ଆସିବେ। ତଥାପି ଭାରତୀୟ ଜନତା ପାର୍ଟି କିଛି କରୁଛି କି? ସେତେବେଳେ କ'ଣ କେଳେଙ୍କାରୀ ହେଇନଥିଲା? କିନ୍ତୁ ସେ କେଳେଙ୍କାରୀ ବିଷୟରେ କିଛି ତ କଥା ଯାଉନାହିଁ। ତେଣୁ ଏସବୁକୁ ନେଇକରି ଯେତେବେଳେ ସନ୍ଦେହ ପ୍ରକାଶ ପାଉଛି, ସେତେବେଳେ ମନରେ ଗୋଟେ ସ୍ୱତଃ ସନ୍ଦେହ ହେବା ଦରକାର ଅଛି ଯେ ବିଜୁ ଜନତା ଦଳକୁ ନିୟନ୍ତ୍ରଣ କରୁଥିବା କିଛି ଗୋଟେ ଅଦୃଶ୍ୟ ଶକ୍ତି ଅଛି, ଯିଏକି ଭାରତୀୟ ଜନତା ପାର୍ଟି ସହିତ ହାତ ମିଳେଇଛି ଏବଂ ଆଜି ଯଦି ବିଜୁ ଜନତା ଦଳ ସରକାରରେ ଓଡ଼ିଶାରେ ଗ୍ରହଣ ଆସିପାରି ନାହିଁ, ତା ପଛରେ ତାଙ୍କର ଏକ ପ୍ରଭାବ ରହିଛି ଏବଂ ତା ବଦଳରେ ସେମାନେ ନିଜର ପ୍ରୋଟେକ୍ସନ୍ ପାଉଛନ୍ତି। ଯଦି ଏକଥା ଗୁଡ଼ିକ ସବୁ ସତ ହେଇଥାଏ, ସ୍ୱାଭାବିକ ଭାବରେ ଆପଣ ଦେଖିବେ ସେ ପ୍ରଫୁଲ୍ଲ ମଲ୍ଲିକ ହୁଅନ୍ତୁ ବା ଆପଣଙ୍କର ରଣେନ୍ଦ୍ର ପ୍ରତାପ ସ୍ୱାଇଁ ହୁଅନ୍ତୁ ବା ଅନ୍ୟାନ୍ୟ ନେତୃବୃନ୍ଦ ଅଛନ୍ତି, ସେମାନେ କିଛି ନା କିଛି ଏକଥା ପ୍ରକାଶ କଲେ ଭୁଲଟା କେଉଁଠି ହେଇଗଲା? ଆଉ ଶ୍ରୀମୟ ମିଶ୍ରଙ୍କ କଥା ଆମେ ଯଦି କହିବା, ସେ କରିଥିଲେ କ'ଣ? ଯିଏକି ନିର୍ବାଚନ ଯାଏଁ ବିଭିନ୍ନ ସମୟରେ ପ୍ରଶଂସାରେ ପୋତି ପକାଇଥିଲେ ନବୀନ ବାବୁଙ୍କୁ ଏବଂ ପାଣ୍ଡିଆନକୁ ଏବଂ ଦଳର ବିଭିନ୍ନ ନେତୃବୃନ୍ଦଙ୍କୁ, ତାଙ୍କ ପ୍ରଚାରରେ ମଧ୍ୟ ସାହାଯ୍ୟ କରିଥିଲେ। ଟିକେଟ୍ ତ ପାଇଲେ ନାହିଁ, ତାଙ୍କର ସେ ରିନ୍ୟୁଆଲ୍ କଲେ କି ନାହିଁ ତାଙ୍କ ମେମ୍ବରସିପ୍, ସେ ବିଷୟରେ ମଧ୍ୟ କିଛି ଖୋଜ ଖବର ନାହିଁ। ଯେତେବେଳେ ସିଏ ତାଙ୍କର ଫେସବୁକ୍ରେ ପୋଷ୍ଟିଂ କଲେ, ସେତେବେଳେ ସିଏ କହିଲେ ଧୃତରାଷ୍ଟ୍ର କଥା ଯେଉଁ କଥା କହିଥିଲେ, ସେତେବେଳେ ପ୍ରମିଳା ମଲ୍ଲିକ ଯିଏ ଆପଣଙ୍କର ଜଣେ ବରିଷ୍ଠ ନେତ୍ରୀ, ଦଳର ବରିଷ୍ଠ ନେତ୍ରୀ ଏବଂ ସେ ସ୍ପିକର ବି ଥିଲେ, ତାଙ୍କଠାରୁ ଯେଉଁ ପ୍ରକାରର ଆଶା କରାଯାଉଥିଲା ଯେଉଁ ବୁଦ୍ଧିମତ୍ତା, ସେ ବୁଦ୍ଧିମତ୍ତାକୁ ସେ ହରେଇ ବସିକିରି ସେ ପ୍ରତିକ୍ରିୟା ଦେଲେ। ସିଏ ନିଶ୍ଚିତ ଭାବରେ ମୋହନ ମାଝୀଙ୍କୁ ହିଁ ଧୃତରାଷ୍ଟ୍ର କହିଛନ୍ତି, କାରଣ ତାଙ୍କ ସମୟରେ ବହୁତ ନାରୀ ନିର୍ଯାତନା ବଢ଼ିଛି। ଏକଥା କହିଥିଲେ, ଆପଣ ମନେ ଥିବ ଏକଥା।
କହିଛନ୍ତି ମୋହନ ମାଝୀ?
ମୋର କହିବାର କଥା ହେଲା, ଯେତେବେଳେ ଫେସବୁକ୍ରେ ପୋଷ୍ଟିଂ କରିଥିଲେ ଶ୍ରୀମୟୀ ମିଶ୍ର ଯେ ଧୃତରାଷ୍ଟ୍ର ବୋଲିକିରି କହିଥିଲେ, ସେ କାହା ନାଁ ତ ନେଇନଥିଲେ। ଧୃତରାଷ୍ଟ୍ରଙ୍କର କୁରୁସଭାରେ ମହିଳାମାନଙ୍କର ନିର୍ଯାତନା ବଢ଼ିଛି। ଧୃତରାଷ୍ଟ୍ର ଯେତେବେଳେ ଦୁର୍ଯ୍ୟୋଧନମାନେ ତାଙ୍କୁ ବିବସ୍ତ୍ର କରୁଥିଲେ, ସେତେବେଳେ ଧୃତରାଷ୍ଟ୍ର ନୀରବରେ ବସି ରହିଥିଲେ, ଏକଥା କହିଥିଲେ। କାହା ନାଁ ତ ସେ କହିନଥିଲେ। ତାଙ୍କୁ ମଧ୍ୟ କିଏ ପଚାରି ପାରିଥାନ୍ତେ ଦଳ ପକ୍ଷରୁ ଯେ ଆପଣ ଏମିତି ଫେସବୁକ୍ରେ ପୋଷ୍ଟିଂ କରୁଛନ୍ତି, ବିଭିନ୍ନ ଗଣମାଧ୍ୟମରେ ଆଲୋଚନା ହେଉଛି ଯେ ଆପଣ ଏଇଟା ନବୀନବାବୁଙ୍କୁ ଲକ୍ଷ୍ୟ କରି କହୁଛନ୍ତି, ତାହା ଯଦି ସତ୍ୟ ଆପଣଙ୍କୁ ଉତ୍ତର ଦିଅନ୍ତୁ, ଏଭଳି କଥା ଆପଣ କାହିଁକି ଲେଖୁଛନ୍ତି, ପଚରାଯାଇ ପାରିଥାନ୍ତା। ପଚରା ଯାଇନଥିଲା। ଆଲୋଚନା ହେବା ସ୍ୱାଭାବିକ ହେଲା। ଏବଂ ମୁଁ କହିବା କଥା, ପ୍ରମିଳା ମଲ୍ଲିକ ସେତେବେଳେ ପ୍ରତିକ୍ରିୟା କହିଥିଲେ ଯେ।
ଯେ ନାଇଁ, ସିଏ ଯେଉଁଟା ଲେଖିଛନ୍ତି ସିଏ ମୋହନ ମାଝୀଙ୍କୁ ଲକ୍ଷ୍ୟ କରିକି ଲେଖିଛନ୍ତି। ସେଇ ପ୍ରମିଳା ମଲ୍ଲିକ ଏବେ କହୁଛନ୍ତି ଯେ ସିଏ ନବୀନ ବାବୁଙ୍କୁ ଏ କଥା କାହିଁକି ଲେଖିଲେ, ତାଙ୍କୁ କାହିଁକି ଦଣ୍ଡ ଦିଆଯିବନି, ଯାହା ଦିଆହେଇଛି ଠିକ୍ କରାହେଇଛି। ଏଥିରୁ ଆପଣ ବୁଝନ୍ତୁ ଗୋଟେ କଥା, ଛୋଟାଏ କଥା, ଯେ ମହିଳାମାନଙ୍କୁ ଗୋଟେ ବଳ ହିସାବରେ ଗ୍ରହଣ କରିକିରି ଯେଉଁ ବିଜୁ ଜନତା ଦଳ ଆଗକୁ ବଢ଼ିଥିଲା, ସରକାର 24 ବର୍ଷ କାଳ ରହିଥିଲା, କେବଳ ଶ୍ରୀମୟୀ ମିଶ୍ର ନୁହନ୍ତି କି ପ୍ରମିଳା ମଲ୍ଲିକ ନୁହନ୍ତି, ଆପଣଙ୍କର ଅଗଣିତ ଓଡ଼ିଶାର ମହିଳାମାନଙ୍କର ସଶକ୍ତ ମହିଳାମାନଙ୍କର ସାହାଯ୍ୟ ଏବଂ ସମର୍ଥନ ପାଇକରି ସେମାନେ 24 ବର୍ଷ କାଳ ଶାସନ କରିଥିଲା ବେଳେ ସେ ମହିଳାଙ୍କୁ ଅପମାନିତ କରିବା ପାଇଁ ମଧ୍ୟ ସେମାନେ ପଛଘୁଞ୍ଚା ଦେଉନାହାନ୍ତି। ସ୍ନେହାଙ୍ଗିନୀ ଛୁରିଆ ବି ସମାନ କଥା କହିଛନ୍ତି। ଯଦି ମହିଳା ନେତ୍ରୀମାନେ ଆଉ ଜଣେ ମହିଳା ନେତ୍ରୀଙ୍କୁ ସମ୍ମାନ ଦେବେ ନାହିଁ ବା ଜଣେ ସାଧାରଣ ମହିଳାକୁ ମଧ୍ୟ ସମ୍ମାନ ଦେବେ ନାହିଁ, ଆପଣ ଭାବୁଛନ୍ତି ସେ ଦଳରେ ଦଳ ବଞ୍ଚିବ? ସେ ଦଳ ଦଳ ହେଇକି ରହିବ? ତାପରେ ପୁଣି ଯେତେବେଳେ ପରାଜିତ ହେଇଥିବା ସଂସଦ କ୍ଷେତ୍ରରେ ଟିକେଟ୍ ପାଇଥିବା ମନ୍ମଥ ରାଉତରାୟ, ସିଏ ପୁଣି କହୁଛନ୍ତି ଯେ ଆମ ପାଖରେ ଏମିତି ଭିଡ଼ିଓ କ୍ଲିପିଂ ଅଛି, ଶଙ୍ଖ ଭବନ ଭିତରେ ସୁଟିଂ କରାହେଇଛି। ତା ମାନେ ହେଉଛି ଏବେ ମଧ୍ୟ ଶଙ୍ଖ ଭବନ ଭିତରେ କିଛି ଜାଗାରେ ହିଡେନ୍ କ୍ୟାମେରା ଅଛି ଏବଂ ସେଠି ଯାହା ଯାହା ସବୁ କଳାକାରନାମା ହେଉଛି ତାକୁ ମଧ୍ୟ ସବୁ ରେକର୍ଡ଼ିଂ କରାହେଇଯାଇଛି। ତା ମାନେ ହେଉଛି ସେଠି କଳାକାରନାମା ଚାଲିଥିଲା, ରେକର୍ଡ଼ିଂ ବି ହେଉଥିଲା ଏବଂ ସେ ରେକର୍ଡ଼ିଂକୁ ଦେଖେଇକିରି ଲୋକମାନଙ୍କ ମୁହଁ ବନ୍ଦ କରିବା ପାଇଁ ଏକ ପ୍ରୟାସ ହେଉଥିଲା, ବ୍ଲାକମେଲ୍ କରାଯାଉଥିଲା। ଏଗୁଡ଼ାକ କେତେ ନିନ୍ଦନୀୟ! ଏଭଳିଆ କ'ଣ ଗୋଟେ ଗଣତାନ୍ତ୍ରିକ ଦଳରେ ଏଭଳି ଜିନିଷ ଦେଖାଯାଏ? ସଭ୍ୟ ସମାଜରେ ଏଇଟା ଗ୍ରହଣଯୋଗ୍ୟ? ତେଣୁକରି ସେଇ କଥାଟାକୁ ଶ୍ରୀମୟୀ ମିଶ୍ର ଏବେ କହିଛନ୍ତି ଯେ ମୋତେ କ'ଣ ସେମାନେ ବାହାର କରିବେ, ଜନେ ହସିବେ, ମୁଁ ତ ସେ ଦଳରେ ରିନ୍ୟୁଆଲ୍ କରିନାହିଁ, ଯଦି ମୋତେ କରିଛନ୍ତି ମୋ ନମ୍ବରଟା କୁହନ୍ତୁ। ଖାଲି ସେତିକି କହିନାହାନ୍ତି, ସେ କହିଛନ୍ତି ଯେଉଁ ସଭାପତି ନିର୍ବାଚନ ହେଲା ସେଇଟା ମଧ୍ୟ ଅବୈଧ, କାରଣ ସେଥିରେ ଯେଉଁମାନେ ଭୋଟ ଦେଇଛନ୍ତି ତାଙ୍କର ନମ୍ବର ଗୁଡ଼ାକ କୁହନ୍ତୁ, ସିରିଏଲ୍ ନମ୍ବର। ବାସ୍ତବରେ ଗୋଟେ ରାଜନୈତିକ ଦଳ, ଯେଉଁମାନେ କି ଗଣତାନ୍ତ୍ରିକ ଦଳ, ଇଲେକ୍ସନ୍ କମିଶନ ଦ୍ୱାରା ପଞ୍ଜୀକୃତ, ସେମାନଙ୍କ ଖାତା ଖତିଆନ ତ ରହିବ ନାହିଁ। ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି କି ଯେତେବେଳେ ତାଙ୍କୁ ଟିକେଟ୍ ନ ମିଳିଲା, ସେତେବେଳେ ସେ ଚାହିଁଲେ ନବୀନ ପଟ୍ଟନାୟକକୁ ଦେଖା କରିବା ପାଇଁ। ସେତେବେଳେ ଏଇ ଯେଉଁ ବରିଷ୍ଠ ମହିଳାଙ୍କ ନାଁ ଯାହାର ନେଲେ, ସେମାନେ କେହି ଦେଖା କଲେନି, କିନ୍ତୁ ଉଷା ଦେବୀ ତାଙ୍କୁ ସାହାଯ୍ୟ କରୁଥିଲେ, ଯେଉଁଟାକି ଆମେ ଗଣମାଧ୍ୟମ କ୍ଷେତ୍ରରେ ସୂଚନା ପାଇଛୁ। ଯେତେବେଳେ ସେ ନବୀନ ପଟ୍ଟନାୟକ ଯାଇ ପଚାରିଲେ କି କ'ଣ ପାଇଁ ମୋତେ ଟିକେଟ୍ ମିଳିଲାନି, ସେ ଗୋଟିଏ କଥା ନବୀନ ପଟ୍ଟନାୟକ କହିଲେ କ'ଣ, "Once upon time in politics."
It happens in politics. ହଁ, କଥାଟି ହେଉଛି ଯେ ନବୀନ ବାବୁଙ୍କୁ ଯାହା ଶିଖେଇ ଦିଆହେବ ସେ ସେୟା କହିବେ। ଉଷା ଦେବୀଙ୍କ କଥା ଆପଣ ଯେଉଁ କହୁଛନ୍ତି, ସେ ଚିକିଟିର ରାଣୀ, ସେ ରାଜପରିବାରର ଝିଅ ଏବଂ ସିଏ ତାଙ୍କର ସାହସ ଅଛି କିଛି କହିବା ପାଇଁ ଏବଂ ତାଙ୍କୁ ମଧ୍ୟ ସମ୍ମାନ ବି ଦେଖାନ୍ତି ନବୀନ ବାବୁ। ତେଣୁକରି କିନ୍ତୁ ଆମର ଓଡ଼ିଆ ଘରର ଯେଉଁମାନେ ସବୁ ନେତ୍ରୀମାନେ ସବୁ ଅଛନ୍ତି, ଓଡ଼ିଆ ଝିଅମାନେ, ସେମାନେ କାହିଁକି ସାହସ କରିପାରୁନଥିଲେ ଏ କଥା ପଚାରିବା ପାଇଁ ନବୀନ ବାବୁଙ୍କୁ? ତାଙ୍କୁ କ'ଣ ଜଣକୁ ଯଦି ଟିକେଟ୍ ନ ମିଳିଲା, ତାଙ୍କୁ ଡାକିକିରି କ'ଣ ବୁଝେଇ ଦେଇ ହେଇନଥାନ୍ତା? ଆମେ ଏଇଟା ଗୋଟେ ରଣନୀତି ହିସାବରେ ଗ୍ରହଣ କରିଛୁ, ଆପଣଙ୍କୁ ଆମେ ଟିକେଟ୍ ଦେଇନୁ, ଆମେ ଆପଣଙ୍କୁ ଅଲଗା ଜାଗାରେ କିଛି ବ୍ୟବସ୍ଥା କରିବୁ, ଆପଣ ଏ ବିଷୟରେ ଦୁଃଖ କରନ୍ତୁ। ନେକ୍ସଟ ନିର୍ବାଚନ କାହିଁକି ତାଙ୍କୁ କିଛି ଶୁଣନ୍ତୁ, ସେମାନେ ତ ଜାଣିନଥିଲେ ଇଲେକ୍ସନ୍ ହାରିବେ ବୋଲିକି ନା। ଦେଖିବା ପାଇଁ ଗଲେ ସେମାନଙ୍କର ଯେତିକି ଭୋଟ ପାଇଛନ୍ତି, ବିଜେପି ଅପେକ୍ଷା ଅଧିକ ଭୋଟ ପାଇଛନ୍ତି ସେମାନେ। ତାଙ୍କ ସଂଖ୍ୟା କମିଗଲା ଫଳରେ ସେମାନେ ଭୋଟ ପାଇନାହାନ୍ତି। ଏମିତିକି ଏମ୍ପି ପାଇଁ ମଧ୍ୟ ତାଙ୍କୁ ପଠାଇ ପାରିଥାନ୍ତେ, ରାଜ୍ୟସଭା ପାଇଁ ଏମ୍ପି ପାଇଁ ତାକୁ କହିପାରିଥାନ୍ତେ। ଜଣେ ଲୋକଙ୍କୁ ଯଦି ସାହାଯ୍ୟ ସହଯୋଗ ଦେବାର ଅଛି ଏବଂ ତାଙ୍କୁ ମଧ୍ୟ ମାନେ ଗୋଟେ ସିମ୍ବୋଟିକ୍ ତାକୁ କୁହାଯାଏ, ସିମ୍ବୋସିସ୍ ବୋଲି କୁହାଯାଏ, ପରସ୍ପର ପରସ୍ପରକୁ ସାହାଯ୍ୟ କରୁଥିବା ବେଳେ ବିଜେଡ଼ି ଅନୁପ୍ରାଣିତ ହେଇଛି, ସାହସ ପାଇଛି ୟାଙ୍କଠାରୁ, ଶ୍ରୀମୟୀ ମିଶ୍ରଙ୍କ ଠାରୁ, ଏବଂ ଶ୍ରୀମୟୀ ମିଶ୍ର ମଧ୍ୟ ଅନୁଗୃହୀତ ହେଇଛନ୍ତି, କଥା ସତ୍ୟ। ତେବେ ସେଥିପାଇଁ କିଛି ବିକଳ୍ପ ବ୍ୟବସ୍ଥା ନ କରି "It happens in politics", ରାଜନୀତିରେ ଏମିତି ଘଟଣା ଘଟେ, ତାଙ୍କୁ କହିଦେବା, ଭାବୁଛନ୍ତି ସେଇଟା କ'ଣ ତାଙ୍କର ଘାଟା ଶୁଖିଗଲା? ଦୁଃଖ ଆସିଥିବ, ଠିକ୍ ଅଛି, ସେ ଦୁଃଖକୁ ମଧ୍ୟ ସେ ପିଇ ଯାଇଥିଲେ। ଆପଣ ଦେଖିବେ, ଏଇ ଯେଉଁ ଘଟଣା ଗୁଡ଼ିକ ଆମେ ଆଲୋଚନା କରୁଥାଇ, ଏଇଟା ପ୍ରାୟ ଦେଢ଼ ମାସ ତଳର ଘଟଣା। ତେବେ 15 ମାସ ହେଲାଣି, ଇଲେକ୍ସନ୍ ସରିବାର 15 ମାସ ହେଇଗଲାଣି, ସିଏ ପ୍ରାୟ 13 ମାସ 14 ମାସ ଯାଏଁ କାହିଁକି ନୀରବ ଥିଲେ? ଏବେ କାହିଁକି ମୁହଁ ଖୋଲିଲେ? ୟା ଭିତରେ ଅନେକ କିଛି ଘଟଣା ଘଟିଥାଇପାରେ। ତାଙ୍କ ପ୍ରତି ସାଧାରଣ ସଦିଚ୍ଛା ଦୃଷ୍ଟିରୁ ତାଙ୍କୁ କୌଣସି ଗୋଟେ କମିଟିରେ ମେମ୍ବର କରିବା, ତାଙ୍କୁ ଡାକିକିରି ଆଲୋଚନାରେ ପର୍ଯ୍ୟାଲୋଚନାରେ ଭାଗ ନେବା। ଆପଣ ଜାଣିଛନ୍ତି, କିଛି ଦିନ ପରେ ପୁଣି ଗୋଟେ ଉପନିର୍ବାଚନ ହେବାକୁ ଯାଉଛି ଆପଣଙ୍କର ସେ ପଶ୍ଚିମ ଓଡ଼ିଶାରେ, ତାଙ୍କର ମଧ୍ୟ ସାହାଯ୍ୟ ସହଯୋଗ ନିଆଯାଇପାରନ୍ତା ନୂଆପଡ଼ା। ତେଣୁ ସେ ଦୃଷ୍ଟିରୁ ଯଦି ପ୍ରସ୍ତୁତି କିଛି କରାଯାଉଛି, ତାଙ୍କୁ ସେଥିରେ କାହିଁକି ନିଆଯାଉ ନାହିଁ? ତେଣୁ ଜଣକୁ ମନରେ ଦୁଃଖ ଆସିବ ଏବଂ ଯେତେବେଳେ ଜଣେ ଲୋକ ଅଲୋଡ଼ା ଅନୁଭବ କରିବ, ପ୍ରତିକ୍ରିୟା ଦେବ ହିଁ ଦେବ। ଏବଂ ମୁଁ ତ ଭାବୁଛି ଶ୍ରୀମୟୀ ମିଶ୍ର ପ୍ରତିକ୍ରିୟା ଦେଇକରି କିଛି ହିଁ ଭୁଲ କରିନାହାନ୍ତି।
ତାହେଲେ ଏବେ ଆମେ କ'ଣ ଭାବିବୁ? ଯେହେତୁ ଯଦି ବିଜେଡ଼ି ତାଙ୍କୁ ସସ୍ପେଣ୍ଡ କରିଦେଇଛି, ତାଙ୍କ ରାଜନୀତିକ କ୍ୟାରିୟର କ'ଣ ହେବ? ଦୁଇଟା ପ୍ରଶ୍ନ ରହୁଛି, ସେ ବିଜେପିକୁ ଯିବେ କି କଂଗ୍ରେସକୁ ଯିବେ? ଯଦି ବିଜେପିକୁ ଗଲେ କ'ଣ ହେଇପାରିବ କିମ୍ବା କଂଗ୍ରେସରେ ମିଶିଲେ କ'ଣ ହେବ?
ଦେଖନ୍ତୁ, ରାଜନୀତିରେ କ'ଣ ହେବ ଭବିଷ୍ୟତ କ'ଣ ହେବ ସେ କଥା କେହି ବି କହିପାରିବେ ନାହିଁ। ମୋର ଯେତିକି ଧାରଣା ଯେ ଭାରତୀୟ ଜନତା ପାର୍ଟି ଚାହୁଁନାହିଁ, ଚାହେଁ ନାହିଁ ଯେ ବିଜେଡ଼ି ଦଳ ଭାଙ୍ଗିଯାଉ। କାରଣ ବିଜେଡ଼ି ଦଳ ଭାଙ୍ଗିଗଲେ ତାଙ୍କର କିଛି ସଭ୍ୟ ହୁଏତ କଂଗ୍ରେସକୁ ପଳାଇଯିବେ, ହୁଏତ କିଛି ଲୋକ ଭାରତୀୟ ଜନତା ପାର୍ଟିକି ପଳାଇ ଆସିବେ। ଆଉ ଗୋଟେ ଆଞ୍ଚଳିକ ଦଳ ଗଠନ କରିବା ସମ୍ଭବପର ଆଜିକାଲି ଯୁଗରେ ନୁହେଁ, ସମ୍ଭବ ନୁହେଁ। ଯଦି ବା କରିବେ, ସେମାନେ କିଛି ହିଁ ଭୋଟ ପାଇବେ ନାହିଁ। ମୁଁ ଆପଣଙ୍କୁ ଏ କଥାଟାକୁ ସ୍ପଷ୍ଟ ଭାବରେ କହିଦେଉଛି। ବିଜୁ ଜନତା ଦଳ ନ ଭାଙ୍ଗୁ ବୋଲିକିରି ଭାରତୀୟ ଜନତା ପାର୍ଟି ଚାହିଁବା ପଛରେ ଗୋଟିଏ କାରଣ ହେଲା ଯେ ସେଇ କଥାଟାକୁ ପାଣ୍ଡିଆନ ଚାହୁଁଛନ୍ତି। ସେଇ କଥାଟା ପାଣ୍ଡିଆନ ଚାହୁଁଛନ୍ତି, କାରଣ ପାଣ୍ଡିଆନ ଚାହୁଁଛନ୍ତି ସିଏ କିମ୍ବା ତାଙ୍କ ଧର୍ମପତ୍ନୀ ହିଁ ନବୀନଙ୍କ ଉତ୍ତରାଧିକାରୀ ହେଇକରି ବିଜୁ ଜନତା ଦଳର ସର୍ବମୟ କର୍ତ୍ତା ହେବେ। ତେଣୁ ଯଦି ତାଙ୍କ ଦଳରୁ ସମସ୍ତେ ପଳେଇଯିବେ, ସେଥିରେ ସେ କାହାକୁ ନେଇକି ଦଳ ଗଠନ କରିବେ? ଏଇଟା ହେଲା ପ୍ରଥମ କଥା। ଦ୍ୱିତୀୟ କଥା ହେଉଛି, ଭାରତୀୟ ଜନତା ପାର୍ଟି ଚାହୁଁନାହିଁ ଏଇଥିପାଇଁ, ସେ ଚାହୁଁନାହିଁ ଯେ କଂଗ୍ରେସ ଦଳ ଶକ୍ତ ସଶକ୍ତ ହେଇଯାଉ। ଯଦି ବାଇ ଡିଫଲ୍ଟ ଯଦି କିଛି ଦଳ ଭାଙ୍ଗିଗଲା ଏବଂ କିଛି ଲୋକ ଯଦି ପଳେଇଗଲେ କଂଗ୍ରେସ ଦଳକୁ, ତେଣୁ କଂଗ୍ରେସ ଦଳର ଲୋକ ସଂଖ୍ୟା ବଢ଼ିଯିବେ, ଶକ୍ତିଶାଳୀ ହେଇଯିବ। ସେମାନେ ଚାହୁଁନାହାନ୍ତି ସେଇ କଥାଟା ଯେ ଶକ୍ତିଶାଳୀ ହଉ ବୋଲିକି ଚାହିଁବେ ନାହିଁ। କଂଗ୍ରେସ ଦଳ ଚାହିଁ ମାନେ ଶକ୍ତିଶାଳୀ ହଉ ବୋଲି ଚାହିଁବ ନାହିଁ। ଆଉ ଗୋଟିଏ ବଡ଼ କଥା ହେଉଛି ଭାରତୀୟ ଜନତା ପାର୍ଟି। ଭାରତୀୟ ଜନତା ପାର୍ଟି ବର୍ତ୍ତମାନ ତାଙ୍କର ଦେଖନ୍ତୁ 78 ଜଣ ତାଙ୍କର ଥିଲେ ସଭ୍ୟ, 3 ଜଣ ହେଉଛନ୍ତି ସ୍ୱାଧୀନ ସଭ୍ୟ, ଯେଉଁମାନେ କି ତାଙ୍କର ଦଳର ସଭ୍ୟ, ତେଣୁକରି 81। ବର୍ତ୍ତମାନ ଯେଉଁ ଉପନିର୍ବାଚନ ହେବାକୁ ଯାଉଛି ନୂଆପଡ଼ାରେ, ସେଥିରେ ସମ୍ଭବତଃ ଭାରତୀୟ ଜନତା ପାର୍ଟି ହିଁ ଜିଣୁଛି, ତେଣୁ ତାଙ୍କର ସଂଖ୍ୟା ହେଇଯିବ 82। ସେମାନେ ଏପର୍ଯ୍ୟନ୍ତ 6ଟା ମନ୍ତ୍ରୀପଦ ପୂରଣ କରିନାହାନ୍ତି। ତେଣୁକରି ସେମାନଙ୍କ ସେତେବେଳେ ଆମେ ଅନୁମାନ କରୁଥିଲୁ ଯେ ହୁଏତ ବିଜୁ ଜନତା ଦଳ ଭାଙ୍ଗିଗଲେ କିଛି ଲୋକ ଆସିକି ଯୋଗଦାନ କରିବେ ଭାରତୀୟ ଜନତା ପାର୍ଟିରେ ଏବଂ ତାଙ୍କ ଭିତରୁ ଜଣେ ଦୁଇ ଜଣ ତିନି ଜଣଙ୍କୁ ମନ୍ତ୍ରୀପଦ ମିଳିବ, ବାକି ସେହି ସମୟରେ ଅନ୍ୟ ବିଜେପିର ଅନ୍ୟମାନଙ୍କୁ ଦିଆଯିବ। କିନ୍ତୁ ସେ ଘଟଣା ତ ଘଟିଲା ନାହିଁ। ତେଣୁକରି ବର୍ତ୍ତମାନ ଆଉ ତାଙ୍କୁ ସେ ସମ୍ଭବପର ନୁହେଁ। ତାଙ୍କ ଦଳର ଅନେକ ଆଶାୟୀ ଆସିଗଲେଣି ଭାରତୀୟ ଜନତା ପାର୍ଟିର, ଯେଉଁମାନେ ମନ୍ତ୍ରୀ ହେବା ପାଇଁ ଆଗ୍ରହୀ। ବିଭିନ୍ନ ପ୍ରକାରର ଯଦି ସେମାନେ ବିଜୁ ଜନତା ଦଳରୁ କିଛି ନେତା ଆସନ୍ତି, ସେମାନେ ବିଭିନ୍ନ କର୍ପୋରେସନର ଚେୟାରମ୍ୟାନସିପ୍ ମାଗିପାରନ୍ତି, ଆଉ ତାଙ୍କର ଆଶା ରହିବ। ତାଙ୍କୁ ଦେଲେ ତାଙ୍କ ଦଳର ମଧ୍ୟ କ୍ଷତି ହେବ। ତେଣୁ ଏସବୁ ଦୃଷ୍ଟିରୁ ଭାରତୀୟ ଜନତା ପାର୍ଟି ଚାହୁଁଛି ଯେ ବିଜୁ ଜନତା ଦଳ ଯେମିତି ଅଛି ସେମିତି ଥାଉ, ପାଣ୍ଡିଆନକୁ ବିରୋଧ କରୁଥାନ୍ତୁ, ନବୀନ ବାବୁ ସ୍ୱାସ୍ଥ୍ୟଗତ କାରଣରୁ ଭୁବନେଶ୍ୱର ନ ଆସିକିରି ଦିଲ୍ଲୀରେ ରହୁଥାନ୍ତୁ, ସିଏ ଗୋଟେ ଭଙ୍ଗା ଦଦରା ଘର ଭିତରେ ବିଜୁ ଜନତା ଦଳ ବଞ୍ଚିକି ରହିଥାଉ ଏବଂ ସେଥିରେ ତାଙ୍କର ରାଜନୈତିକ ସ୍ୱାର୍ଥ ଅଛି। ତେଣୁ ସେମାନେ ଯେତେବେଳେ ଏକଥା ଚାହୁଁଥିଲା ବେଳେ ଶ୍ରୀମୟ ମିଶ୍ର ଯେ ଆସିକିରି ଭାରତୀୟ ଜନତା ପାର୍ଟିରେ ଯୋଗଦାନ କରିବେ ବା କଂଗ୍ରେସକୁ ଗଲେ, ଏଥିରେ ତ କ୍ଷତି ହେବ ଭାରତୀୟ ଜନତା ପାର୍ଟିର। ତେଣୁ ମୁଁ ଭାବୁଛି କିଛି ନା କିଛି ଗୋଟେ ବ୍ୟବସ୍ଥା କରାଯିବ ଏବଂ ଶ୍ରୀମୟ ମିଶ୍ର ଯେମିତି ଅଛି ସେମିତି ରହିବେ, କିନ୍ତୁ କ'ଣ ଠେସା ହେଇକିରି ବଞ୍ଚିବେ।
କିନ୍ତୁ ଆଉ ଗୋଟେ କଥା ହେଉଛି, ଯେହେତୁ ନିଗମ କିଛି ଫାଇନାଲ୍ ହେଇନି, କିନ୍ତୁ ୟା ପୂର୍ବରୁ ଶ୍ରୀମୟୀ ମିଶ୍ର ବିଭିନ୍ନ ପ୍ରକାର ନିଗମର ଅଛନ୍ତି। ସେ ମହିଳା ବିକାଶ ନିଗମ ହୁଅନ୍ତୁ କି ଯେଉଁ କୋଠାବାଡ଼ି ହେଉ କି OTDC ହେଉ, ତାହେଲେ ସେ ଆଶାୟୀ କାଳେ ବିଜେପି ତାଙ୍କୁ ଆଶାୟୀ ଦେବ କି ବିଜେପିକୁ ଚାଲି ଆସ, ତୁମକୁ ଆମେ ନିଗମର ଅଧ୍ୟକ୍ଷ କରିଦେବୁ?
ନାଇଁ, ତାଙ୍କୁ ସେମାନେ ଦେଖନ୍ତୁ, ପଶ୍ଚିମ ଓଡ଼ିଶାରେ ଭାରତୀୟ ଜନତା ପାର୍ଟିର ପକଡ଼ ବହୁତ ଭଲ ଅଛି। ଯଦିଓ ସେଠୁ ଭକ୍ତଚରଣ ଦାସ ଯିଏ ଅଛନ୍ତି ସଭାପତି କଂଗ୍ରେସର, ସିଏ ସେଠୁ ଆସୁଛନ୍ତି, ଶରତ ପଟ୍ଟନାୟକ ମଧ୍ୟ ସେ ଅଞ୍ଚଳରୁ ଆସିଛନ୍ତି। ସେଠି ମଧ୍ୟ ଆପଣଙ୍କର ଯେଉଁ ଅଛନ୍ତି ନରସିଂହ ମିଶ୍ର ଏବଂ ଅନ୍ୟାନ୍ୟ ମଧ୍ୟ କଂଗ୍ରେସ ଦଳର ସେଠୁ ବଡ଼ ବଡ଼ ଟାଣୁଆ ନେତା। ତଥାପି ମଧ୍ୟ ଭାରତୀୟ ଜନତା ପାର୍ଟିର ସେଠିକାର ପ୍ରଭାବ ବହୁତ ଭଲ ଅଛି ପଶ୍ଚିମ ଓଡ଼ିଶାରେ, ପୂର୍ବ ଓଡ଼ିଶା ଅପେକ୍ଷା। ତେଣୁ ସେଇ ଦୃଷ୍ଟିରୁ ଶ୍ରୀମୟ ମିଶ୍ରଙ୍କୁ ନେବା ପାଇଁ ଏମିତି ଗୋଟେ ଆଗ୍ରହ ପ୍ରକାଶ କରିବ ଏବଂ ତାଙ୍କୁ ଗୋଟେ ଚେୟାରମ୍ୟାନସିପ୍ ଦେବ, ଯେଉଁଟାକି ଭାରତୀୟ ଜନତା ପାର୍ଟିର ଆଶାୟୀ ନେତାମାନଙ୍କୁ ଅସନ୍ତୁଷ୍ଟ କରିବ, ମୁଁ କାହିଁ ଭାବୁଛି ସେମିତି ଆଶା ତାଙ୍କର ନାହିଁ। ଆଉ ମୁଁ ଯେତିକି ଜାଣିଛି, ଭାରତୀୟ ଜନତା ପାର୍ଟି ଗୋଟେ ଦଳ କାହାକୁ ଭାଙ୍ଗିବା ପାଇଁ ଆଗ୍ରହ ପ୍ରକାଶ କରେ ନାହିଁ। ହଁ, ସେମାନେ ଆଗ୍ରହ ପ୍ରକାଶ କରିପାରନ୍ତି ଏମିତି ଭାବରେ, ମନେ କରନ୍ତୁ ୱେଷ୍ଟବେଙ୍ଗଲ ମମତା ବାନାର୍ଜୀଙ୍କ ବିରୁଦ୍ଧରେ ସେମାନେ ଯେହେତୁ ଲଢ଼େଇ କରୁଛନ୍ତି, ସେମାନେ ଚାହୁଁନ୍ତି ସେଠି କ୍ଷମତା ଦଖଲ କରିବା ପାଇଁ କି ତୃଣମୂଳ କଂଗ୍ରେସର ବିଭିନ୍ନ ବଡ଼ ବଡ଼ ନେତାମାନଙ୍କୁ ନିଜ ପଟକୁ ଆଉଜି ଆଣିବା ପାଇଁ ହୁଏତ ଆଗ୍ରହ ପ୍ରକାଶ କରିପାରନ୍ତି। କିନ୍ତୁ ଓଡ଼ିଶାରେ ଯେହେତୁ ସେମାନେ କ୍ଷମତାକୁ ଆସି ସାରିଲେଣି ଏବଂ କେନ୍ଦ୍ରରେ ମଧ୍ୟ ସେମାନେ କ୍ଷମତାରେ ଅଛନ୍ତି, ସେମାନେ ବୋଧେ ଆଉ ସେଥିପାଇଁ ଆଗ୍ରହୀ ନୁହନ୍ତି।
ରାଜ୍ୟସଭା ଟିକେଟ୍ ଯଦି ତାଙ୍କୁ ଆଶା ଦିଆଯାଏ?
ଅସମ୍ଭବ ନୁହେଁ, ସେଇଟା ଗୋଟେ ସମ୍ଭାବନା ଅଛି। ତାଙ୍କୁ ଯଦି ରାଜ୍ୟସଭାକୁ ପଠାଇବା ପାଇଁ କହିକିରି ତାଙ୍କୁ ଆଣିପାରନ୍ତି। କିନ୍ତୁ ସେତେବେଳେ ଆପଣ ଦେଖନ୍ତୁ, ଏଇ ଯେଉଁ ଆଗାମୀ ଯେଉଁ ନିର୍ବାଚନ ହେବାକୁ ଯାଉଛି, ସେଥିରେ ବିଜେପିରୁ ଜଣେ କେହି ନିଶ୍ଚିତ ଭାବରେ ଯିବେ, କାରଣ ତାଙ୍କ ସଂଖ୍ୟା ଅଛି 51। ତେଣୁ ସେଇ ଦୃଷ୍ଟିରୁ ଆଶା ଶୁଣନ୍ତୁ, ରାଜନୀତିରେ ଯେମିତି ମୂଳରୁ କହୁଥିଲେ ଅନେକ କିଛି ସମ୍ଭାବନାର ଖେଳ ହେଉଛି ରାଜନୀତି, ସମ୍ଭାବନା ଅଛି। ଭବିଷ୍ୟତ ବକ୍ତା ହିସାବରେ ଆମେ କିଛି କହିପାରିବା ଉଚିତ ନୁହେଁ, କିନ୍ତୁ ଗୋଟିଏ କଥା ସତ୍ୟ ଯେ ବିଜୁ ଜନତା ଦଳରେ ମହିଳାମାନେ ସୁରକ୍ଷିତ ନୁହନ୍ତି। ମହିଳାମାନେ ସୁରକ୍ଷିତ ନଥିଲେ ନାହାନ୍ତି ବା ଭବିଷ୍ୟତରେ ମଧ୍ୟ ରହିବେ ନାହିଁ। ଯଦି ଆପଣଙ୍କର ଶଙ୍ଖ ଭବନରେ କ୍ୟାମେରାରେ ଫଟୋ ଉଠିକି ତାକୁ ବ୍ଲାକମେଲିଂ କରିବା ପାଇଁ କେହି ଜଣେ କହୁଛନ୍ତି, ଆପଣ ଭାବନ୍ତୁ ସେମାନେ କେଉଁ ସ୍ତରକୁ ସେମାନେ ଚାଲି ଯାଇଛନ୍ତି। ତେଣୁ ଏଭଳି କ୍ଷେତ୍ରରେ ମହିଳାମାନଙ୍କ ଦ୍ୱାରା ଆଉ ସେ ବଳଶାଳୀ ନୁହଁ, ଇଏ ହେଲା ପ୍ରଥମ କଥା। ମୁଁ ତ ଭାବୁଛି ଯେମିତିକି ଇପ୍ସିତା ସାହୁଙ୍କ ଭଳି ଯେଉଁମାନେ ସମସ୍ତେ ନାରୀ ମାନେ ମହିଳା ଛାତ୍ରୀ ନେତ୍ରୀମାନେ ଅଛନ୍ତି, ସେମାନେ ମଧ୍ୟ ଏଗୁଡ଼ିକୁ ଖୁବ୍ ଗୁରୁତ୍ୱର ସହିତ ଲକ୍ଷ୍ୟ ରଖିବେ। ଏଗୁଡ଼ାକ କାହିଁକି ନା ଏଭଳି ଦଳ ରହିବା ଉଚିତ ନୁହେଁ ଯେଉଁ ଦଳ ମହିଳାମାନଙ୍କୁ ବାସ୍ତବରେ ସମ୍ମାନ ଦିଏ ନାହିଁ।
ସାର୍, ଆଉ ଗୋଟେ କଥା ହେଉଛି କି ଯେମିତି ଶ୍ରୀମୟୀ ମିଶ୍ର ଉପରେ ପଦକ୍ଷେପ ନେଲେ, କଡ଼ା କାର୍ଯ୍ୟାନୁଷ୍ଠାନ ନେଲେ, ସେମିତି ବିଜେଡ଼ିରେ ବହୁତ କିଛି ନେତା ଅଛନ୍ତି ଯେଉଁଟାକି ତେର୍ଛା ବାଣ ମାରି ଚାଲିଛନ୍ତି, କିନ୍ତୁ ତାଙ୍କ ଉପରେ କାର୍ଯ୍ୟାନୁଷ୍ଠାନ ନିଆଯାଉନି। ଉଦାହରଣ ଦେବି, ଯେମିତି ରାଜ୍ୟସଭା ସାଂସଦ ଦେବାଶିଷ ସାମନ୍ତରାୟ।
ସାମନ୍ତରାୟ। ନାଇଁ, ଦେବାଶିଷ ସାମନ୍ତରାୟ କାହିଁକି, ଅନେକ ମଧ୍ୟ ଅଛନ୍ତି, ଅରୁଣ ସାହୁ, ରାଜା ସ୍ୱାଇଁ, ଏମାନେ ବହୁତ କଥା କହିଛନ୍ତି ସମସ୍ତେ, ଆହୁରି ବି ବହୁତ କହୁଛନ୍ତି, କହିବେ ମଧ୍ୟ ଆଗକୁ। ଯେମିତି ମେଣ୍ଢାକୁ ଯଦି ଧୋଇବାକୁ ଆରମ୍ଭ କରିବେ ଆପଣଙ୍କ ସେଠୁ କ'ଣ ହେବ? ସେ ନିର୍ବାଳ ହେଇଯିବା ଭଳିଆ। ଯଦି ସେମିତି କରିବେ, ତାଙ୍କ ଦଳରେ ସବୁ ଲୋକ ଅସନ୍ତୁଷ୍ଟ, ସମସ୍ତେ ଅସନ୍ତୁଷ୍ଟ। ମୁଁ ଯେତିକି ଜାଣିଛି, ବିଜୁ ଜନତା ଦଳରେ ଯାହା ଯାହା ଘଟଣା ଘଟୁଛି ସେଥିରେ କେହି ସନ୍ତୁଷ୍ଟ ନୁହନ୍ତି। ପ୍ରଥମ କଥା ହେଉଛି ନବୀନ ବାବୁଙ୍କର ବୟସ ବଢ଼ିଯାଇଛି, ସିଏ ମଧ୍ୟ ଅସୁସ୍ଥ ମଧ୍ୟ। ତେଣୁ ଏଭଳି କ୍ଷେତ୍ରରେ ସିଏ ସ୍ୱତଃପ୍ରବୃତ୍ତ ଭାବରେ ଦଳର ନିୟନ୍ତ୍ରଣ ଭାରଟା ତାଙ୍କର ଦଳର ଅନ୍ୟାନ୍ୟ ବରିଷ୍ଠ ନେତାମାନଙ୍କ ଭିତରୁ କାହାକୁ ଜଣଙ୍କୁ ତାଙ୍କ ଭିତରେ ନିର୍ବାଚନ କରେଇକିରି ଦେଇଦେବା କଥା। ସେ ସଭାପତି ରୁହନ୍ତୁ, କିନ୍ତୁ କାର୍ଯ୍ୟକାରୀ ସଭାପତି ହିସାବରେ ଅନ୍ୟମାନଙ୍କୁ ଦଳର ନିୟନ୍ତ୍ରଣ ଦେବା କଥା। ତା ନ କରିକିରି ସେ ଯେହେତୁ ପାଣ୍ଡିଆନଙ୍କ ଉପରେ ନିର୍ଭରଶୀଳ ହେଉଛନ୍ତି, ସେଇଟା ଅନେକ ଯେଉଁମାନଙ୍କ ପାଖରେ ମାନେ ଓଡ଼ିଆ ଅସ୍ମିତା ବୋଲି କହିପାରନ୍ତି କିମ୍ବା ସ୍ୱାଭିମାନ ବୋଲି କହିପାରନ୍ତି, ସେ ସ୍ୱାଭିମାନୀ ନେତାମାନଙ୍କୁ ଭଲ ଲାଗୁନାହିଁ, ଏମିତି କର୍ମୀମାନଙ୍କୁ ମଧ୍ୟ ଭଲ ଲାଗୁନାହିଁ। ଆପଣ ଦେଖିଥିବେ ବିଧାନସଭାରେ ଯେତେବେଳେ ସେମାନେ ଏଇ ସରକାରର ବିଭିନ୍ନ ପ୍ରକାର ଦୁର୍ବଳତା ପ୍ରକାଶ କରୁଛନ୍ତି, ଏମାନେ ଯେତେବେଳେ ଓଲଟା ତାଙ୍କ ଉପରେ ଚଢ଼େଇ କରୁଛନ୍ତି, 24 ବର୍ଷ କାଳ ଆପଣମାନଙ୍କ କ'ଣ କରିଥିଲେ, ଆପଣ କେଉଁ ମୁହଁରେ କହୁଛନ୍ତି, ଏମାନେ ଚୁପ୍ ହେଇଯାଉଛନ୍ତି। ତେଣୁକରି ଏଇ ଯେଉଁ ଅସୁବିଧାଟି ଅଛି ସେଇଟାକୁ ସେଥିପାଇଁ ବିଜୁ ଜନତା ଦଳ ସବୁବେଳେ ଚାହେଁ ଯେ ତାଙ୍କ ଭିତରୁ ଜଣେ ନୂଆ ନେତା ଆସନ୍ତୁ, ଯାହାଫଳରେ ସେମାନେ ସ୍ପଷ୍ଟ ଭାବରେ କହିପାରିବେ ଯେ ହଁ, ସେତେବେଳେ ଗୋଟେ ଭୁଲ କରାହେଇଥିଲା, ଆମର ନବୀନ ବାବୁ ଗୋଟେ ଭୁଲ କାମ କରିଥିଲେ, ସେଥିଲାଗି ଆମେ ପରାଜିତ ହେଲୁ, କିନ୍ତୁ ଆମେ ବର୍ତ୍ତମାନ ସେମିତି ଅବସ୍ଥାରେ ରହିବୁ ନାହିଁ, ଏକଥା କହିପାରନ୍ତି।
ସାର୍, ଆଉ ଗୋଟେ କଥା ହେଉଛି କି ସେ ଯଦି ବା ତେର୍ଛା ବାଣ ମାରୁଥିଲେ, କିନ୍ତୁ ଏବେ ଡାଇରେକ୍ଟ କହିଛନ୍ତି ଜଣେ ଅଣ ଓଡ଼ିଆଙ୍କ ଦ୍ୱାରା ନବୀନ ପଟ୍ଟନାୟକ ଚାଳିତ ହେଉଛନ୍ତି। ଆଗରୁ ତ କହିପାରୁନଥିଲେ, ଏତେ ବର୍ଷ ହେଲା, ଇଏ କଥା ହଠାତ୍ କାହିଁ ଏବେ ଉଠିଲା?
ଦେଖନ୍ତୁ, କ୍ରମଶଃ ସାହସ ବଢ଼େ। ଆପଣ ଦେଖନ୍ତୁ, ନବୀନ ବାବୁ ଏଠି ରହୁନାହାନ୍ତି। ନବୀନ ବାବୁ ଯଦି ନବୀନ ନିବାସରେ ରହୁଥାନ୍ତେ, ହୁଏତ ଏତିକି ମଧ୍ୟ କହିବା ପାଇଁ ତାଙ୍କର ସାହସ ହେଉନଥାନ୍ତା, ଚିନ୍ତା କରନ୍ତୁ। ଦ୍ୱିତୀୟ କଥା ହେଲା, ପାଣ୍ଡିଆନ ସେଠି ବି ଜଗିକି ବସିଛନ୍ତି, ସେଠି ଭିଡ଼ିଓ କ'ଣ ତିଆରି କରାହେବ, କେମିତି ରଣନୀତି ପ୍ରସ୍ତୁତ କରାହେବ, ସବୁ କରାଯାଉଛି। ଏଠି ତାଙ୍କର ଯେଉଁ ଆପଣଙ୍କର ଯେଉଁ ସିଷ୍ଟମଟା ଯେଉଁ କାମ କରେ, ଡାଇରେକ୍ଟ ଆପ୍ରୋଚ୍ ସିରିଜ୍ ଆଉ ଇନଡାଇରେକ୍ଟ ଆପଣଙ୍କ ଭର୍ଚୁଆଲ୍ ଭିତରେ ତଫାତ ଅଛି। ତେଣୁକରି ମନେ କରନ୍ତୁ ମୁଁ ଯାହା କହୁଛି, ମନେ କରନ୍ତୁ ମୋ ଆଗରେ ଦର୍ଶକ ବସିଥାନ୍ତେ, ମୁଁ ଦର୍ଶକମାନଙ୍କ ଆଗରେ କହୁଥାନ୍ତି, ମୋର କହିବାର ଶୈଳୀ ଅଲଗା ହେଇଥାନ୍ତା ଏବଂ ତା'ର ମଧ୍ୟ ପ୍ରତିକ୍ରିୟା ବି ଅଲଗା ହେଇଥାନ୍ତା। ମୁଁ ଯେତେବେଳେ ଗୋଟେ ଟେଲିଭିଜନ ମାଧ୍ୟମରେ ବା ଗୋଟେ ୟୁଟ୍ୟୁବ୍ ମାଧ୍ୟମରେ କହିବା ପାଇଁ ଚାହୁଁଛି, ସେଇଟା ଯେଉଁମାନେ ଦର୍ଶକ ପାଉଛନ୍ତି ସେମାନେ ହୁଏତ କିଛି ଲୋକଙ୍କୁ ଭଲ ଲାଗୁଥିବ, ପ୍ରଭାବ ପଡ଼ୁଥିବ।
ପ୍ରକୃତରେ ବହୁତ ବଢ଼ିଆ କଥା କହିଲେ ବରିଷ୍ଠ ସାମ୍ବାଦିକ ଜନକିଶ ବଡ଼ପଣ୍ଡା କି କୌଣସି ରାଜନୈତିକ ଦଳର ଉଦ୍ଦେଶ୍ୟ ନୁହେଁ କି ନାରୀକୁ ଅସମ୍ମାନ କରିବା, କିନ୍ତୁ ଯାହା ଜଣାପଡ଼ୁଛି ଶ୍ରୀମୟୀଙ୍କ ମନରେ କିଛି କ୍ଷୋଭ ଜରୁର ରହିଛି, ଯାହାଫଳରେ ସେ ରହି ରହି ତେରଛା ବାଣ ମାରୁଛନ୍ତି। କିନ୍ତୁ ଏବେ ଦେଖିବାକୁ ବାକି ରହିଲା ଶ୍ରୀମୟୀଙ୍କ ଯେଉଁ ରାଜନୈତିକ କ୍ୟାରିୟର ଏଇଠି ଶେଷ ହେଉଛି ନା ଅନ୍ୟ କୌଣସି ରାଜନୈତିକ ଦଳକୁ ଯାଇକି ସେ ପୁଣି ତାଙ୍କର ନେକ୍ସଟ ଇନିଂସ ଆରମ୍ଭ କରିବେ। ଭୁବନେଶ୍ୱର ଭିଡ଼ିଓ ଜର୍ଣ୍ଣାଲିଷ୍ଟ ଧୀରେନ ବେହେରାଙ୍କ ସହ ଜିଆ ବେଦିନ, ସୂଚନା ଟିଭି।